ଭାଇମାନେ ଟିକେ ଜଲ୍ଦି ଆସନ୍ତୁ।
ଯମ ଭଳି ମାଡ଼ି ଆସିଲା। ଦ୍ରୁତ ଗତିରେ ଆସି ତିନୋଟି କାରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ହଁ ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ତିନୋଟି କାରକୁ ପିଟି ନିଜେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସି ତିନୋଟି କାରକୁ ଧକ୍କା ଦେଇଥିଲା ବସ୍। ଆଉ ବସ୍ ଭିତରେ ବସିଥିବା ଯାତ୍ରୀମାନେ ଭୟଙ୍କର ଶବ୍ଦ ଶୁଣି ଚିତ୍କାର କରିବାକୁ ଲାଗିଲେ। ଜୀବନ ବଞ୍ଚାଇବା ପାଇଁ ବାହାରକୁ ବାହାରିବାକୁ ଚାହୁଁଥିଲେ। ହେଲେ ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ତିନୋଟି କାରକୁ ଧକ୍କା ଦେଇଥିଲା ଏହି ବସ୍। ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ତ୍ରିଦେବୀ ଯାତ୍ରୀବାହୀ ବସ୍ ନୂଆଗଡ଼ ନିକଟରେ ଦ୍ରୁତ ଗତିରେ ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ତିନୋଟି କାରକୁ ପଛପଟୁ ଦେଇଥିଲା ଧକ୍କା। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ଯମ ଭଳି ମାଡ଼ି ଆସୁଥିଲା ଆଉ ଆଖି ପିଛୁଳାକେ ତିନୋଟି କାରକୁ ଧକ୍କା ଦେଇଛି। ଧକ୍କାରେ ତିନୋଟି କାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବସ୍ର ସାମ୍ନା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ସେପଟେ ବସ୍ଟି ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଦୁର୍ଘଟଣା ବସ୍ରେ ବସିଥିବା ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ଲକ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
जा रहे थे इको चौक से कटक के लिए, ये गट पे हुआ है। उस दिन लगा हुआ था गाड़ी, पीछे से आके बस वाला मारा है तीन गाड़ी। और स्थिति देखिए रहे हैं, खत्म है। आए हैं बोले लेके चलने के लिए थाने वाले।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।